ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଚାଲ, ଗାଁରେ ଜନ୍ମାଷ୍ଟମୀ, ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ ଆଉ 15 ଅଗଷ୍ଟ। ଚାଲନ୍ତୁ, ଆଉ କାଲି ଗୁଜୁରାଟରେ, କାଲି ଏଠି ଜନ୍ମାଷ୍ଟମୀ। ଆଉ ଆମର କ'ଣ, ଚାଲନ୍ତୁ ରୋଷେଇବାସ କରିବା, ମା ଛୁଆ ତିନି ଜଣ ଖିଆପିଆ କରିବା। ପିଲାଙ୍କର ଏଇଖା ଗୋଟେ ହପ୍ତା ଛୁଟି ଅଛି ଆଉ ସୋନୁ ମା ବି ଆମର ଘରେ ଅଛି। ଚାଲନ୍ତୁ ରୋଷେଇବାସ କରିବା, ଖିଆପିଆ କରିବା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ସୋନୁମା ମୋର ଘରେ ଶାଢ଼ୀ ପିନ୍ଧିକି କେମିତି ହେଉଛି ଦେଖନ୍ତୁ। ଶାଢ଼ୀ ପିନ୍ଧା ହେଇଛି ଦେଖନ୍ତୁ। ଶାଢ଼ୀ ପିନ୍ଧି ସବୁବେଳେ ଏଇ ଶାଢ଼ୀଟି ତାର ଅଛି ଗୋଟାଏ, ସବୁବେଳେ ଏଇ ଶାଢ଼ୀ ପିନ୍ଧିକି ଘାଣ୍ଟିବ ନା କ'ଣ? ଚାଲ, ଲେଟ୍ ହେଇଯିବ, ରୋଷେଇବାସ କରିବା। ପିଲା ଦୁଇ ଜଣ ଆଜି ଘରେ ଅଛନ୍ତି। ଏଇଖା ଗୋଟେ ହପ୍ତା, 18 ତାରିଖ ନା 19 ତାରିଖ ମା ଛୁଟି ସ୍କୁଲ?
19।
ଚାଲନ୍ତୁ, ରୋଷେଇବାସ କରିବାକୁ ପଳେଇ ଆଇଲି। ଆଜି ବନେଇବା ମସୁର ଡାଲି ଆଉ ଆମର ପୋଇ ଆଳୁ ବାଇଗଣ ଦେଇକି ମସୁର ଡାଲି ବନେଇବା। ଆଉ ଏଠି ଆମର ବି ଆଉ ଆମର ଆଳୁ ଭାଜିବା, ଝୁଡ଼ୁଙ୍ଗ ଛୁଇଁ ଆଳୁ ଭଜା କରିବା, ମସୁର ଡାଲି ଆଉ ଆମର ବାଇଗଣ ପୋଇ ଡଙ୍କ ଦେଇକି ମସୁର ଡାଲି ବନେଇବା। ଆଉ ସେଥିପାଇଁ ବସେଇ ଦେଇଛି ପାଣି। ଆମର ଧୋଇଦେବା ଡାଲିକି। ଧୋଇ ଦେଇକି ଆମର ଆଜି ବାଗିଆ ମସୁର ଡାଲି ଟିକେ ପୋଇ ଡଙ୍କ ଦେଇକି ମସୁର ଡାଲି, ପୁରା ୟୁନିକ୍ ନୂଆ ରେସିପିଟିଏ ଆଉ ବନେଇବେ। ମୁଁ ଯେଉଁ ଭଳିଆ ବନଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଣି ଆମର ଫୁଟିଗଲାଣି। ଏବେ ଡାଲିକି, ମସୁର ଡାଲିକି ଦେଇଦେବା। ଡାଲି ଦେଇଦେଇଛେ। ଡାଲିରେ ଏବେ ଦେଇଦେବା ଆମର ଲୁଣ ଆଉ ହଳଦୀ। ଫୁଟିଗଲା ପରେ ଆମର ପକାଇଦେବା ଦେହରେ ଟିକେ ନାଗୁରୁ ଇଏ ଗୋଟେ ଗୋଟେ ପତ୍ର ଅଛି। ଆପଣମାନେ ଚାହିଁଲେ ଯଦି ଫ୍ରେଶ୍ ଫ୍ରେଶ୍ ତାଜା ତାଜା ପତ୍ର ଥିବ, ଅଧିକା ଦେଇପାରିବେ। ଆମର ଗୋଟାଏ ବାଇଗଣ, ଗୋଟାଏ ଆଳୁ ଆଉ ପୋଇ ଡଙ୍କ ଟିକେ କାଟି ଦେଇଛି। ଆମର ମସୁର ଡାଲି ଫୁଟିଗଲେ ପକାଇଦେବା। ମସୁର ଡାଲି ଆମର ଫୁଟିଗଲା। ଏବେ ଆମର ପୋଇ ଆଉ ବାଇଗଣକୁ ପକାଇଦେବା। ପୋଇ ବାଇଗଣ ପକାଇକି ଆମର କିଛି ସମୟ ସିଝିବାକୁ, ଡାଲି ଆଉ ପୋଇ ଆଳୁ ବାଇଗଣ ସିଝିବାକୁ ଛାଡ଼ିଦେବା। ତାପରେ ତଡ଼କା ଲଗାଇବା। ପରିବା ଡାଲି ସିଝିବ ଆମର, ଏବେ ଘୋଡ଼େଇ ଦେବା। ଆମ ଡାଲି ଫୁଟିଗଲାଣି। ଏବେ ଦେଇଦେବା ଟିକେ ଟମାଟୋ। ଟମାଟୋ ଦେଇକି ଫେର ଟିକେ ଘୋଡ଼େଇବାକୁ ଛାଡ଼ିଦେବା। ଏକର ଆମର ଡାଲି ବସେଇଥାଉ, ଏଠି କଢ଼େଇ ତେଲ ଦେଇ ଦେଇଛି। ଏବେ ଭଜା ଭାଜିଦେବା, ଝୁଡ଼ୁଙ୍ଗ ଆଳୁ ଭଜା। ଫୁଟଣ ଦେଇଦେବା, ଲଙ୍କା ଫୁଟଣ ଦେଇଦେଇ ପିଆଜ ପକାଇ ଦେଇକି ଆମର ଝୁଡ଼ୁଙ୍ଗ ଆଳୁ ଭଜା କରିଦେବା। ଡାଲି ହଉ ହଉକା ନା ଆମର ଏଠି ଭଜା ହେଇଯାଇଥିବ। ପିଆଜ ଭାଜି ହେଇଗଲାଣି। ଏବେ ଝୁଡ଼ୁଙ୍ଗ ଆଳୁ ସବୁ ଦେଇଦେବା। ପକାଇଦେବା ଲୁଣ ଆଉ ହଳଦୀ। ଖାଲି ପିଆଜ, ଲୁଣ, ହଳଦୀ ଦେଇକି ସାଧା ଭାଜିଦେବା। ପିଆଜ ପକେଇକି ସାଧା ସାଧା ଆମର ବରଗୁଡ଼ି ଛୁଇଁ ଆଳୁ ଭଜା। ଆମର ବଇଛି, ଭଜା ବି ହେଇଗଲାଣି। ଦେଖିବା, ଡାଲି ବି ହେଇଗଲାଣି। ଟିକେ ମିଶେଇ ମାସେଇ ଦେବା। ଆଳୁ ବାଇଗଣ, ପୋଇ ଡଙ୍କ ଦେଇକି ମସୁର ଡାଲି ଟମାଟୋ ପକେଇ ଏବେ କାଢ଼ିକି ତଡ଼କା ଲଗେଇଦେବା। ଏଠି ଡାଲି କାଟି ଦେଇଛେ, ତଡ଼କା ଲଗେଇଦେବା। ତଡ଼କା ପାଇଁ ବସେଇ ଦେଇଛି କଢ଼େଇ। ଦେଇଦେବା ଆମର ତେଲ। ତେଲ ଦେଇ ଦେଇକି ବାଗିଆ କିନି ରସୁଣ ପିଆଜର ତଡ଼କା ଲଗେଇଦେବା। ଦେଇଦେବା ଲଙ୍କା ଫୁଟଣ। ଆପଣମାନେ ପୋଇରେ ବହୁତ ପ୍ରକାର ତରକାରୀ ଖାଇଥିବେ। ଏଇଭଳିଆ ପୋଇ ଡଙ୍କ ଦେଇକି ମସୁର ଡାଲି ବନେଇବେ, ବହୁତ ହି ଟେଷ୍ଟ ଲାଗେ।
ଆମର ଫୁଟିଗଲାଣି, ପକେଇଦେବା ପିଆଜ ଆଉ ଟିକେ ରସୁଣ। ଆପଣମାନେ ଚାହିଁଲେ ଗୋଟେ ପିଆଜ ବି ରସୁଣ ପକାଇବେ, କିନ୍ତୁ ମୁଁ ଦୁଇଟା ଏକାଥରେ ପକାଇ ଦେଇଛି। ରସୁଣ ପିଆଜ ମିଶାଇକି ଲାଲ ଲାଲ କରି ଭାଜିଦେବା। ରସୁଣ ପିଆଜ ଭାଜି ହେଇଗଲାଣି। ଏବେ ଟିକେ ନାକୁ ଲଙ୍କା ଗୁଣ୍ଡ ଦେଇଦେବା ତେଲରେ। ଲଙ୍କା ଗୁଣ୍ଡ ଦେଇ ଦେଇକି ହଠାତ୍ କିନି ଆମ ଡାଲିକୁ ଟିକେ ଦେଇଦେବା, କାରଣ ନହେଲେ ଲଙ୍କା ଗୁଣ୍ଡ ପୋଡ଼ିଯିବ, କଳା ଦେଖାଯିବ ନା। ଦେଇକି ଏବେ ସବୁ ଯାକ ଡାଲିକି ଆମର କଢ଼େଇ ଦିହକୁ ଉଜାଡ଼ିଦେବା। ରାଗୁଆ ରାଗୁଆ ଲଙ୍କା ପିଆଜ ଫୁଟଣ ଦେଇକି ମସୁର ଡାଲି ଆମର ହେଇଗଲା ରେଡ଼ି। ଟିକେ ଫୁଟେଇ ଦେଇକି ବନ୍ଦ କରିଦେବା। ଦେଖନ୍ତୁ, ଆପଣମାନେ ଡାଲି ଯଦି ସାଧା ଡାଲି ଖାଇ ଖାଇକା ଥକି ଯାଇଥିବେ, ମସୁର ଡାଲିରେ, କେବଳ ମସୁର ଡାଲିରେ ଏଇଭଳିଆ ପୋଇ ଡଙ୍କ ଟିକେ ଆଉ ଆମର ବାଇଗଣ ଟିକେ, ଆଳୁ ଗୋଟେ ପକେଇକି ଏଇଭଳିଆ ଡାଲି କରିବେ ନା, ଖାଇବେ, ବହୁତ ଟେଷ୍ଟ ଲାଗିବ ଆଉ ବହୁତ ହି ବଢ଼ିଆ ଲାଗେ। ଆଉ ଏବେ ତ ସହଜେ ବର୍ଷା ସିଜିନ୍, ବହୁତ ହି ପୋଇ ହେଇଥିବ। ଆଉ ଏଇଭଳିଆ ଡାଲି ଆପଣମାନେ ବନେଇବେ, ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟ କରିକି ପ୍ଲିଜ୍ କହିବେ। ଦେଖନ୍ତୁ, ହେଇଗଲା ମସୁର ଡାଲି, ଆଳୁ ବାଇଗଣ ପୋଇ ଡଙ୍କ ଦେଇକି ମସୁର ଡାଲି ରେଡ଼ି।
क्या बना रहे हो?
ମସୁର ଡାଲି ବନୁଛି ମା। ଚାଲନ୍ତୁ, ଡାଲି ହେଇଗଲା, ଆଉ ଫୁଟେଇବାନି, ଏବେ ବନ୍ଦ କରିଦେବା। ମୋ ରାଗୁଆ ରାଗୁଆ ମସୁର ଡାଲି ଆଳୁ ବାଇଗଣ ପୋଇ ଡାଳି ଦେଇକି ଆମର ହେଇଗଲା ଏଠି ରେଡ଼ି। ଆଉ ଏଠି ଆମର ଝୁଡ଼ୁଙ୍ଗ ଆଳୁ ଭଜା ବି ହେଇଗଲାଣି। ସରୁଆ ସରୁଆ ଆଳୁକୁ କାଟିକି ଝୁଡ଼ୁଙ୍ଗ ଭାଜି ନେଇଛି। ଆଉ ଏଠି ଆମର ମସୁର ଡାଲି ତରକାରୀ ରେଡ଼ି। ଚାଲନ୍ତୁ ଖିଆପିଆ କରିଦେବା। ଚାଲନ୍ତୁ, ଭାତ ଫାତ ବାଢ଼ି ନେଲିଣି। ଏବେ ଆମର ଡାଲି ନେଇଦେବା, ଗରମ ଗରମ ଡାଲିକି ଭାତ। ମସ୍ତ ବାସ୍ନା ଯେ ଆଉ ନ କହିବା ଭଲ, ବହୁତ ହି ସୁନ୍ଦର ବାସ୍ନା ହେଉଛି। ନେଇକି ଖାଇଦେବା। ଆଉ ଆମର ଏଠି ବରଗୁଡ଼ି ଛୁଇଁ ଆଳୁ ଭଜା, ପୁରା ସାଧା ସିମ୍ପଲ୍ ଆଜି ମା ଛୁଆ ତିନି ଜଣ ଯାକର ଖାଇବା। ଚାଲନ୍ତୁ ଖାଇନେବା। ସୋନୁମା ବସିଗଲାଣି, ଦେଖନ୍ତୁ କେମିତି ବଇଛି। ଆଚାର ନେବନି ମା? ଆଚାର ନିଅ, ଆଚାର ନିଅ, ଆଚାର ନେଇ ଆସ। ଆଚାର, ଭଜା, ଡାଲି, ଆଜି ପୁରା ସାଧା। ଆଜି 15 ଅଗଷ୍ଟ, ଆଉ ଗାଁରେ ତ ଜନ୍ମାଷ୍ଟମୀ, ଗାଁରେ ଆଜି ଜନ୍ମାଷ୍ଟମୀ, କାଲି ଏଠି 16 ତାରିଖରେ କାଲି ଜନ୍ମାଷ୍ଟମୀ। ଏଠି ଆଜି ପୁରା ସାଧା ଖାଇବା। ମାଛ ତିନି ଜଣ ଯାକ। ଏତେ କାଇଁ ଲଙ୍କା? ଥଣ୍ଡା ହେଇଯାଇଛି। ଗରମ ଗରମ ଡାଲିକି ପୋଇ ପକେଇ ମସୁର ଡାଲି ବହୁତ ଟେଷ୍ଟ ଲାଗୁଛି। ଥାଳି ଖୋଇଦେବା। ଆଚାର ଦେ ତୋତେ। ଖଟା ବିଲକୁଲ ଖାଇବନି। ଭଲ ଲାଗୁଛି ନା?
ଏଇଭଳିଆ ଯଦି ମସୁର ଡାଲି ଆପଣମାନେ ବନେଇଥିବେ, ଥରେ ଟ୍ରାଏ କରି ଦେଖିବେ, ବହୁତ ଟେଷ୍ଟ ଲାଗୁଛି। ଅଲଣା ହେଇଛି। କଷି କଷି ପୋଇ ପକେଇକି ମୋର ବହୁତ ଥଣ୍ଡା ବା ଉପରୁ ଉପରୁ ଖାଲି ଓଜାଡ଼ି ନା, ତଳ ଉପରୁ ଡାଲି ବସିଲା, ଗୋଳେଇକି ନେଲେ। ମା ଭଜା ନା କଣ ହେଲା? ତମେ ବରୁଗୁଡ଼ି ଛୁଇଁ ଖାଉନା କି? କାଇଁ? ଖାଇବ ନା। ଭାଇ ଖାଉଛି, ଭାଇ ଯୋଉଟା ଖାଉ ତମେ ଖାଉନ, ତମେ ଯୋଉଟା ଖାଅ ଭାଇ ଖାଉନି। ଚାଲନ୍ତୁ, ଆମେ ମା ଛୁଆ ଖାଇନୁ। କାଲି ଏକ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହେବା। ଓମ୍ ସାଇରାମ, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ମା ଛୁଆ ନାଦେ ଖାଇଦେବୁ ଖୋଜି।